ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ମହାମାରୀ କରୋନାରୁ ଦେଶବାସୀଙ୍କୁ ରକ୍ଷା କରିବା ଏବଂ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ରବିବାର ଦିନ ଜନତା କର୍ଫ୍ୟୁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଅଭିନବ ଆହ୍ୱାନକୁ ବାଲେଶ୍ୱରବାସୀ ସ୍ୱାଗତ କରିଛନ୍ତି। ଏହା ସହିତ ନିଜର ସୁରକ୍ଷା ପାଇଁ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହିବା ସହ ନିଜ ଉପରେ କର୍ଫ୍ୟୁ ଲଗାଇଥିଲେ। ପରିବାର ସଦସ୍ୟଙ୍କ ଗହଣରେ ଦିନ ବିତାଇବା ସହ ଆଗାମୀ ଦିନରେ ଏହିଭଳି ବିପତ୍ତି ଯେପରି ନ ଆସୁ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
दिन भर सुबह हमने जब भगवान की पूजा की, मैंने आंखों में आंसू लाकर भगवान से एक ही विनती की, भगवान जो भी कुछ आपने ये जो पसारा है कोरोना वायरस, इसको समेटना भी अब आप ही के हाथ में है। अब ये हमारे हाथ में कुछ नहीं है, हम तो सिर्फ इसके लिए आपसे प्रार्थना ही कर सकते हैं। और सबसे बढ़िया नमन तो मैं मोदी जी को करना चाहती हूँ, जिन्होंने आज देश को एकजुट कर्फ्यू करके जनता को जो शाम की टाइम में उन्होंने 5 मिनट का समय लिया हम जनता से, उसका हम कैसे सारे देशवासियों का हम धन्यवाद करते हैं। और जो सरहद पर हमारे वीर जवान, जो आज हम सब घर में बंद हैं अपने आप को सुरक्षा करने के लिए, लेकिन वो वीर जवान आज भी देश के लिए वहाँ लड़ रहे हैं, उनको भी मैं बहुत बहुत नमन करती हूँ। और मेरा सबसे बड़ा नमन नरेंद्र मोदी जी को कर रही हूँ कि उन्होंने देशवासियों को आज एकत्रित करके इतना बड़ा संग्राम हम देशवासियों से उन्होंने करवाया, इसके लिए मैं उनका बहुत धन्यवाद करती हूँ।
ଆମେ ଆଜି ଦିନ ସାରା ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କି କେମିତି ଦେଶଟା ସୁରକ୍ଷା ଶାନ୍ତିରେ ରହୁ। ଏ ଯେଉଁ ଭାଇରସ୍, ଗୋଟେ ମାରାତ୍ମକ ଭାଇରସ୍ ବାହାରିଛି, ତା ଦ୍ୱାରା ଦେଶ ଆଉ ପୃଥିବୀରେ ଯେମିତି କୌଣସି ଆଉ ବିଘ୍ନ ନ ହଉ, ଶୀଘ୍ର ଏଇଟା ବାହାରି ଯାଉ, ଆମେ ସେଇଟାର ପ୍ରାର୍ଥନା କରୁଥିଲେ। ଆଉ ଆମେ ନିଜ ମନ ମନରେ ଭଗବାନଙ୍କୁ ଏଇସବୁ ପ୍ରାର୍ଥନା କରି ଚିନ୍ତା ମୁକ୍ତ ହେବା ପାଇଁ ଚେଷ୍ଟା କରୁଥିଲେ। ଏକ ତ ହ୍ୱାଟ୍ସଆପ୍ରେ ବି ଗୋଟେ ଆମ ପାଖରେ ଆସିଥିଲା କି ଶଙ୍ଖ ଧ୍ୱନି ସବୁ ଘଣ୍ଟା ବଜେଇବାର, ସେଟା ବି ମୁଁ ଅନ୍ କରିଦେଇଥିଲି। ତାପରେ ନିଜେ ବି ସମସ୍ତେ ଘର ପରିବାର ସଦସ୍ୟ ସମସ୍ତେ ମିଶିକରି ଘଣ୍ଟି ବି ବଜାଉଥିଲେ, ତାଳି ବି ବଜାଉଥିଲେ। ଏଟା ମାନେ ଯେଉଁ ଆମ ସେବାରେ ସବୁ ନିଯୁକ୍ତ ଅଛନ୍ତି, ଯେଉଁ ଡାକ୍ତର, ଡକ୍ଟର୍ସ ମାନେ, ନର୍ସ ମାନେ ଯେତେ ଆମକୁ ସେବା ଦେଉଛନ୍ତି, ସେମାନେ ଯେଉଁ ତାଙ୍କ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏଇଟା ଆମେ କରୁଥିଲେ। ଆଉ ଭଗବାନ ତାଙ୍କର ଜୀବନ ସାର୍ଥକ କରନ୍ତୁ, ଏଇଟା ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ।
ଅପରାହ୍ନ 5ଟା ବେଳେ ସହରର ବିଭିନ୍ନ ଅଞ୍ଚଳରେ ଲୋକମାନେ ନିଜ ନିଜ ଘର ସାମ୍ନାରେ ଏବଂ ଛାତ ଉପରେ ଘଣ୍ଟ, ଘଣ୍ଟା, ଶଙ୍ଖ ଓ ଥାଳି ବଜାଇବା ସହ ତାଳି ମାରି ଦେଶବାସୀଙ୍କୁ ଆପାତକାଳୀନ ସମୟରେ ଲୋକଙ୍କୁ ସହାୟତା କରୁଥିବା କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ମୋଦି ବାବୁ ଯେଉଁ ସୁରକ୍ଷା ପାଇଁ ସବୁ ଆଜି ଦିନସାରା ଯେ କର୍ଫ୍ୟୁ ଲଗେଇଥିଲେ, ଆମେ ସମସ୍ତେ ଘର ଭିତରେ ସବୁ ରହି ସମସ୍ତଙ୍କୁ ମାନେ ହାତ ସାନିଟାରୀ ଏକା ସବୁ କରି ଘର ଭିତରେ ସୁରକ୍ଷାରେ ରହିଥିଲୁ ଏବଂ 4ଟା ବେଳେ ସମସ୍ତେ ଏକଜୁଟ ହୋଇ ଶଙ୍ଖ ଘଣ୍ଟା ସବୁ ବଜେଇ ତାଙ୍କୁ ସ୍ୱାଗତ କରିଥିଲୁ। ଦେଖୁଥିଲୁ ତ ସବୁ ଯିଏ ଯାହା ଘର ଭିତରେ ସବୁ ଥିଲେ, ରାସ୍ତାଘାଟ ସବୁ ସୁନସାନ ଥିଲା, ଆଉ କେହି କୁଆଡ଼େ ବାହାରି। ଶଙ୍ଖ କରତାଳି ଆମେ ସମସ୍ତେ ଆମ ପୁଅ, ବୋହୂ, ଛୁଆ ସମସ୍ତଙ୍କୁ ନେଇ 5 ମିନିଟ୍ ସମସ୍ତେ ଏକା ସାଙ୍ଗରେ ସବୁ ଶଙ୍ଖ ଘଣ୍ଟା ବଜେଇ ସବୁ ସୁରକ୍ଷା ଦେଇଥିଲୁ।
ସକାଳ 7ଟାରୁ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ଆମେ ଘର ଭିତରେ କଟେଇବୁ। ଆମେ ମଧ୍ୟ ସେଇ ଭାବରେ ଘର ଭିତରେ କଟେଇଲୁ। ଆଉ ମଧ୍ୟ କଂସାଳ ବଜେଇ, ଥାଳି ବଜେଇ, ଶଙ୍ଖ ବଜେଇ ଆମେ ତାଙ୍କର କଥାକୁ ଆମେ ସମ୍ମାନ କରିଲୁ। ଆମେ ସମସ୍ତେ ଘର ଭିତରେ ରହିଥିଲୁ, ବାହାରେ ବାହାରି ନଥିଲୁ। ପିଲାମାନଙ୍କ ସହିତ ପିଲାମାନେ ଘରେ ବସି ତାଙ୍କର ଖେଳକୁଦ କରିଲେ, ଘର ଭିତରେ ରହିଲେ, ମାସ୍କ ମାରି ରହିଲେ, ସାନିଟାଇଜର ବ୍ୟବହାର କଲେ ଆଉ ହ୍ୟାଣ୍ଡ ୱାଶ୍ ବ୍ୟବହାର କଲେ କରି ଏବେ ତାଙ୍କ କଥା ଅନୁସାରେ ସବୁ ପ୍ରକାରର ଆମେ ଯେମିତି ସେଫ୍ ରହିବୁ, ସେୟା ଚେଷ୍ଟା କରୁଛୁ।
ଶଙ୍ଖ, କରତାଳି, ଘଣ୍ଟ ଘଣ୍ଟା ଧ୍ୱନିରେ ସମଗ୍ର ସହର ପ୍ରକମ୍ପିତ ହୋଇଉଠିଥିଲା। ଏହାସହ କରୋନା ମୁକାବିଲା ପାଇଁ ସରକାର ଘୋଷଣା କରିଥିବା କଟକଣାକୁ ଅନୁପାଳନ କରିବା ପାଇଁ ସହରବାସୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।